ବଢ଼ିଲା ଆମେରିକା ଇରାନ ଯୁଦ୍ଧ। ଆପାଚି ହେଲିକପ୍ଟର ଖସାଇବା ଘଟଣାକୁ ନେଇ ଇରାନ ଉପରେ ଆକ୍ରମଣ କରିଛି ଆମେରିକା ସେନା। ହର୍ମୁଜ ପ୍ରଣାଳୀ ନିକଟରେ ଇରାନ ସେନା ଦ୍ୱାରା ଆମେରିକାର ଏକ ଆପାଚି ହେଲିକପ୍ଟରକୁ ଖସାଇ ଦିଆଯାଇଥିଲା। ଏହାପରେ ଆମେରିକା ସେନା ଇରାନ ଉପରେ ଆକ୍ରମଣ କରିଛି। ଏହାଦ୍ୱାରା ତେହେରାନ ସହିତ ସାମରିକ ଉତ୍ତେଜନା ବଢ଼ିବାର ଆଶଙ୍କା ଦେଖାଦେଇଛି। ଯଦିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ସମାପ୍ତ କରିବା ପାଇଁ ଏକ ଚୁକ୍ତି କରିବାକୁ ଚେଷ୍ଟା କରୁଛନ୍ତି, ଆମେରିକା ଅଧିକାରୀଙ୍କ ଅନୁଯାୟୀ ହର୍ମୁଜ ପ୍ରଣାଳୀ ଚାରିପାଖରେ ଥିବା ଇରାନର ଅନେକ ଆକାଶମାର୍ଗ ପ୍ରତିରକ୍ଷା ଏବଂ ରାଡାର ସିଷ୍ଟମକୁ ଏହି ଆକ୍ରମଣରେ ଟାର୍ଗେଟ କରାଯାଇଛି। ଏହି ନୂତନ ଆକ୍ରମଣ ପରେ ଇରାନର ବୈଦେଶିକ ମନ୍ତ୍ରୀ ଅବାସ ଆରାଗଚି କହିଛନ୍ତି ଯେ ଆମେରିକା ତେହେରାନର ଦୃଢ଼ତାକୁ ପରୀକ୍ଷା କରିବାକୁ ବାଛିଛି ଏବଂ ଇରାନର ସଶସ୍ତ୍ର ବାହିନୀ କୌଣସି ଆକ୍ରମଣ ବା ଧମକର ଜବାବ ନ ଦେଇ ଛାଡ଼ିବେ ନାହିଁ। ସେପଟେ ଇରାନ ଜବାବରେ ଜୋର୍ଡାନରେ ଥିବା ଆମେରିକା ଗ୍ରାଉଣ୍ଡ ବେସ୍କୁ ଟାର୍ଗେଟ କରିଛି। ଇରାନର ରିଭଲ୍ୟୁସନାରୀ ଗାର୍ଡସ ଜୋର୍ଡାନରେ ଥିବା ଏକ ଆମେରିକା ସେନା ଘାଟି ଉପରେ ମିଜାଇଲ ମାଡ଼ କରିଛି। ସେହିପରି ଉପସାଗରୀୟ ଅଞ୍ଚଳରେ ଥିବା ଆମେରିକା ବେସ୍ ଆଡ଼ିକୁ ତିନିଟି ବାଲିଷ୍ଟିକ୍ ମିଜାଇଲ ମାଡ଼ କରିଛି ଇରାନ। କୁଏତ, ବାହାରିନ୍, ଆରବ ଏମିରେଟ୍ସ ଏବଂ ଉତ୍ତର ଇରାକରେ ବିସ୍ଫୋରଣ ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି। ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ପ୍ରଧାନ, ମିଜାଇଲ ଭର୍ସେସ୍ ମିଜାଇଲ, ଏବେ ଆପଣଙ୍କୁ ଲାଗୁଛି ସେ ଶାନ୍ତିର ବାର୍ତ୍ତା ଆଉ କୂଟନୈତିକ ପାଇଁ କିଛି ରାସ୍ତା ଅଛି ବୋଲି?
ଦେଖନ୍ତୁ, ଯେମିତି କଥାରେ ଅଛି ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ସେ ଢଙ୍ଗରେ ବର୍ତ୍ତମାନ ଇରାନ, ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ଗତି କରୁଛି। ଯୋଉ ଗୋଟେ ନେଗୋସିଏସନ ଚାଲିଥିଲା ପାର୍ଟିକୁଲାରଲି ମିଡିଲ ଇଷ୍ଟ ସବୁଗୁଡା କଣ୍ଟ୍ରିକୁ ନେଇକରି ଇରାନ ଏବଂ ପାକିସ୍ତାନର ମଧ୍ୟସ୍ଥତାରେ, ଏଇସବୁ ଜିନିଷ ବର୍ତ୍ତମାନ ବିଫଳ ହେବାକୁ ଲାଗିଛି। ବର୍ତ୍ତମାନ ଯୋଉ ସେକେଣ୍ଡ ଫେଜ୍ ଯୁଦ୍ଧଟି ହଉଛି, ସେଇଟା ଗୋଟେ ନିର୍ଣ୍ଣାୟକ ଲଢେଇ ଭଳି ଲାଗୁଛି। ସେଇଟା ଗୋଟେ ଆରପାର ଲଢେଇ ହେବ। ହୁଏତ ଆମେରିକା ତାର ଯୋଉ ଷ୍ଟ୍ରାଟେଜିକ ଲେଭରେଜ ଅଛି ତାକୁ ଗେନ୍ କରିବ।
ତାହେଲେ ଆପଣ କହୁଛନ୍ତି କି ବର୍ତ୍ତମାନ ଇରାନ ଭର୍ସେସ୍ ଆମେରିକା ଇଏ ଗୋଟେ ଆଉ ଖାଲି ଶକ୍ତି ପ୍ରଦର୍ଶନ, ଇଏ ଗୋଟେ ଅସ୍ତିତ୍ୱର ଲଢ଼େଇ?
ନିଶ୍ଚୟ, କାରଣ ବର୍ତ୍ତମାନ ଆପଣ ଯଦି ଦେଖିବେ ଯୋଉ ଏଗ୍ରିମେଣ୍ଟଟା ଫେଲ୍ ହଉଛି, ତାପରେ ଇରାନ ଯୋଉ ଭାବେ ରିଟାଲିଏଟ୍ କରୁଛି, ମତେ ଲାଗୁନି ଆଉ କୌଣସି ନେଗୋସିଏସନର ସ୍କୋପ ବଞ୍ଚୁଛି ବୋଲି। ଯୋଉ ବ୍ୟାକଡୋର ଚ୍ୟାନେଲରେ ଡିପ୍ଲୋମାଟିକ ଇନିସିଏଟିଭ ଚାଲିଥିଲା ପାକିସ୍ତାନ ଦ୍ୱାରା, ସେଇଟା ବର୍ତ୍ତମାନ ଗୋଟେ ପ୍ରକାର ଫେଲ୍ ହେଇଛି। କାରଣ ମତେ ଲାଗୁଛି ଇରାନ ବର୍ତ୍ତମାନ ଆଉ କୌଣସି ପ୍ରକାର ବ୍ୟାକଡୋର ଡିପ୍ଲୋମେସିରେ ବିଶ୍ୱାସ କରିବ ନାହିଁ, କାରଣ ତିନି ତିନି ଥର ଡିପ୍ଲୋମାଟିକ ଇନିସିଏଟିଭ ସମୟରେ ହିଁ ତା ଉପରେ ଆଟାକ୍ ହେଇଥିଲା ଏବଂ ବର୍ତ୍ତମାନ ପୁରା ନେଗୋସିଏସନ ହେଲା ପରେ ଯୋଉ ପ୍ରକାର ତା ଉପରେ ଆକ୍ରମଣ ହେଇଛି ଏବଂ ସେ ଯୋଉ ପ୍ରକାର ପାଲଟା ଆକ୍ରମଣ କରୁଛି, ସେ ଇସ୍ରାଏଲ ଉପରେ ହଉ କିମ୍ବା ବର୍ତ୍ତମାନ ତାର ଯୋଉ ଆପାଚି ହେଲିକପ୍ଟରକୁ ଖସାଇ ଦେବା, ଯୋଉଟା କାଲି ଆମେରିକା ନିଜେ କହୁଛି ଯେ ଡେଲିବରେଟଲି ଇରାନ ମିସାଇଲ ଫାୟାର କରିଥିଲା ଆପାଚି ହେଲିକପ୍ଟରକୁ ଧ୍ୱଂସ କରିବା ପାଇଁ। ତେଣୁକରି ଏଇ ପରିସ୍ଥିତିରେ ମତେ ଲାଗୁଛି ଏଇଟା ଗୋଟେ ଭୟାବହ ଟର୍ନ ନେଇଛି ଏବଂ ଆଗାମୀ ସମୟରେ ଏଇ ଯୁଦ୍ଧ ଆହୁରି ଭୟଙ୍କର ହେବ ବୋଲି ମୁଁ ଭାବୁଛି।
ପ୍ରଫେସର ପ୍ରଧାନ, ଆ ଭିତରେ ଆରାଗଚିଙ୍କର ଯୋଉ ଷ୍ଟେଟମେଣ୍ଟ କି ଆମେରିକା ଇରାନର ଦୃଢ଼ତାକୁ ପରୀକ୍ଷା କରୁଛି ଏବଂ ଇରାନ ଏହାର ଜବାବ ନ ଦେବ ସେମିତି କେବେ ହେଇପାରିବନି, ଏଇ ଯୋଉ ଷ୍ଟେଟମେଣ୍ଟ ଆକୁ ଆମେରିକା କେତେ ଦୂର ଗୁରୁତ୍ୱର ସହିତ ନେବା କଥା ନା ଆମେରିକାକୁ ଗୁରୁତ୍ୱର ସହିତ ନେଉନି, ଯୋଉଥିପାଇଁ ବାରମ୍ବାର ଶାନ୍ତିର ବାର୍ତ୍ତା ଗୋଟେ ପଟେ ଟ୍ରମ୍ପ କହୁଛନ୍ତି ଏବଂ ଇନ୍ ବିଟୱିନ୍ ତାରି ଭିତରେ ହିଁ ସବୁ ଆଟାକ୍ କରାହଉଛି?
ଦେଖନ୍ତୁ, ଆରାଗଚି ନୋ ୱାନ୍, ଯୋଉଟା ସବୁ ଷ୍ଟେଟମେଣ୍ଟ ଆସୁଛି, ସେ ଗୋଟେ ସ୍ପୋକ୍ସ ପର୍ସନ ଭଳି, ନୋ ଡାଉଟ ତାଙ୍କର ବିଦେଶ ମନ୍ତ୍ରୀ, କିନ୍ତୁ ଗୋଟେ ସ୍ପୋକ୍ସ ପର୍ସନ ଭଳି ସେ କହୁଛନ୍ତି। ଷ୍ଟେଟମେଣ୍ଟ ତ ଆଇଆରଜିସି ର, କାରଣ ଆଇଆରଜିସି ହିଁ ବର୍ତ୍ତମାନ ଇରାନର କମ୍ପ୍ଲିଟ କଣ୍ଟ୍ରୋଲରେ ରଖିଛି ସେ ଜିନିଷକୁ। ବର୍ତ୍ତମାନ କୌଣସି ପଲିଟିକାଲ କଣ୍ଟ୍ରୋଲରେ ଇରାନ ଚାଲୁନାହିଁ। ଏଇଟା ଆମକୁ ସ୍ପଷ୍ଟ ଭାବେ ଦେଖିନେବାକୁ ପଡିବ, କାରଣ ଯୋଉ ଭାବେ ଆଟାକ୍ ହଉଛି ଇରାନ ସାଇଡରୁ, ସେଇଟା ପଲିଟିକାଲ ଅଥରିଟି ଥିଲେ ହେଇନଥାନ୍ତା, ହୁଏତ ସେମାନେ ଗୋଟେ କସନ ମେଣ୍ଟେନ କରିଥାନ୍ତେ। ଯେହେତୁ ରେଭଲ୍ୟୁସନାରୀ ଗାର୍ଡ ବର୍ତ୍ତମାନ କମ୍ପ୍ଲିଟ କଣ୍ଟ୍ରୋଲ ନେଇସାରିଛି, ତେଣୁକରି ପ୍ରତ୍ୟେକ ଆଟାକର ପାଲଟା ଜବାବ ମିଳୁଛି ଏବଂ ବେଳେବେଳେ ତାଙ୍କ ସାଇଡରୁ ବି ଆଟାକ୍ ହଉଛି, ଯେମିତି ଇସ୍ରାଏଲ ଉପରେ ଆଟାକ୍ ହେଲା। ଇସ୍ରାଏଲ ଇରାନ ଉପରେ ଆଟାକ୍ କରିନଥିଲା, ସେ ଲେବାନନ ମାନେ ପାର୍ଟିକୁଲାରଲି ଲେବାନନ ଉପରେ ଆଟାକ୍ କରିଥିଲା, ସାଉଥ ଲେବାନନରେ ଆଟାକ୍ କରିଥିଲା ହିଜବୁଲ୍ଲା ଉପରେ। କିନ୍ତୁ ତାର କାଉଣ୍ଟରରେ ଇରାନ ଇସ୍ରାଏଲକୁ ଆଟାକ୍ କରିବା ମାନେ ହେଲା ଏଇଟା ଗୋଟେ ତାଙ୍କର ରେଡିକାଲ ପଶ୍ଚରକୁ ଦର୍ଶାଉଛି। ସେମାନେ ବର୍ତ୍ତମାନ ଆଉ ପଛଘୁଞ୍ଚା ଦେବାକୁ ଚାହୁଁନାହାନ୍ତି। ସିଏ ବି ଗୋଟେ ମୋଡରେ ଅଛନ୍ତି ଯେ ଆର ପାର ହଉ ଯାହା ହଉ ଦେଖାଯିବ।
ଅର୍ଥାତ୍ ସ୍ପଷ୍ଟ ଭାବରେ କହିବା ଯଦି ଇଏ ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ବର୍ତ୍ତମାନ ପରିସ୍ଥିତି। କାରଣ ଦେଖନ୍ତୁ, ଆ ଭିତରେ ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଇସ୍ରାଏଲର ବର୍ତ୍ତମାନ ଭୂମିକା କ'ଣ ଆ ଭିତରେ ପ୍ରଫେସର ପ୍ରଧାନ? କାରଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେତେବେଳେ ଇସ୍ରାଏଲ ଆଟାକ୍ର କଥା ଉଠିଲା, ସେତେବେଳେ ଟ୍ରମ୍ପ ସିଧାସଳଖ ନାଖୁସ ଥିଲେ, ନେତାନ୍ୟାହୁଙ୍କ ସହିତ ସ୍ପଷ୍ଟ ଭାବରେ ମଧ୍ୟ କହିଥିଲେ କି ଶାନ୍ତିର କଥାବାର୍ତ୍ତା ଚାଲିଛି, ଏ ସମୟରେ କୌଣସି ପ୍ରକାର ଆଟାକ୍ କରାଯାଇ ପାରିବନି। କିନ୍ତୁ ଏବେ ଆମେରିକା ସିଧାସଳଖ ମଧ୍ୟ ଆଟାକ୍ କରୁଛି, ତ ଆ ଦେହରେ ଇସ୍ରାଏଲର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଟ୍ରମ୍ପ ଯାହା କରୁଛନ୍ତି ଏବଂ ଯାହା କହୁଛନ୍ତି ସେଇଟା ପୁରା ଓଲଟା। ତେଣୁକରି ଆମେ ଏହା ଭାବିବା ଉଚିତ ନୁହଁ ଯେ ଇସ୍ରାଏଲ ଯୋଉ ଆଟାକ୍ କଲା ଇରାନ ଉପରେ ଆମେରିକା ଜାଣିନି କିମ୍ବା ଆମେରିକା ଜବାବରେ ଷ୍ଟେଟମେଣ୍ଟ ଦଉଛି, ସେମିତି ନୁହଁ। ସେଇଟା ଗୋଟେ ବାଲାନ୍ସିଂ କରିବା ପାଇଁ ଆମେରିକା ଚେଷ୍ଟା କରୁଛି। ଆମେରିକାର ବିନା କନସେଣ୍ଟରେ ଇସ୍ରାଏଲ କେବେ ବି ଇରାନ ଉପରେ ଆଟାକ୍ କରିନଥିବ ଏବଂ ଯୋଉ ଭାବେ ଆଟାକ୍ ହେଇଛି ସେଇଟା ମତେ କୌଣସି ନା କୌଣସି ଲାଗୁଛି ଯେ ଆମେରିକାର କନସେଣ୍ଟ ଅଛି, କାରଣ ତା ପରବର୍ତ୍ତୀ ସମୟରେ ଆମେରିକା ଇରାନର ବହୁତ ଗୁଡାଏ ଷ୍ଟ୍ରାଟେଜିକ ଆସେଟ୍ ଉପରେ ଆଟାକ୍ କରିଛି।
ମିଲିଟାରୀ ବେସେସ୍ ଉପରେ ଆଟାକ୍ କରିଛି। ତେଣୁକରି ଏଇଟା ଗୋଟେ କୋଅର୍ଡିନେଟେଡ୍ ଆଟାକ୍। ହଁ, ଡେଫିନେଟଲି ଦୁନିଆକୁ ଦେଖାଇବା ପାଇଁ ଗୋଟେ ଟିଭି ପରଦାରେ ବନ୍ଧୁତା ଷ୍ଟେଟମେଣ୍ଟ ଦେଇ ଦେଉଛନ୍ତି, ମୁଁ ଖୁସି ନୁହଁ, ତେଣୁକରି ମାମଲା କହିଦେଉଛନ୍ତି, କିନ୍ତୁ ରିଅଲ କୋଅର୍ଡିନେସନ ରହୁଛି।
ନିହାତି ଭାବରେ। ତେଣୁ ହର୍ମୁଜରୁ ଇଏ ମିଡିଲ ଇଷ୍ଟର ଇଏ ଯେଉଁ ବର୍ତ୍ତମାନ ଦେଖିବାକୁ ମିଳିଛି ଉତ୍ତେଜନା, ଇଏ କେବଳ ଯେ ଇରାନ ଏବଂ ଆମେରିକା ଭିତରେ ଯୁଦ୍ଧ ନୁହେଁ, ଇଏ ସମ୍ପୂର୍ଣ୍ଣ ଭାବରେ ବିଶ୍ୱ ଶାନ୍ତି ଏବଂ ଅର୍ଥନୀତିକୁ ବେଶ ପ୍ରଭାବିତ କରୁଛି। ତ ଦେଖିବାର କଥା, ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି, ପ୍ରକୃତରେ କ'ଣ ଇଏ ସ୍ଥିତି ତୃତୀୟ ବିଶ୍ୱଯୁଦ୍ଧ ମୁହାଁ କି, ତାପରେ ଅଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରଧାନ। ଆମ ସହିତ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ।